ସୁଭଦ୍ରାଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଗଞ୍ଜାମ ବ୍ଲକ ପରିସର ଭିତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। କଥାରେ ଅଛି, ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ଆପଣ ଦେଖନ୍ତୁ, ଯେଉଁ ପରମ୍ପରା ରହିଥିଲା ଯେ ମାଣ୍ଡିଆ ଚୁନାରେ ପିଠା, ମାଣ୍ଡିଆ ଚୁନାରେ ଚକୁଳି, ଯେଉଁ ପରମ୍ପରା ପୁରୁଣା ଖାଦ୍ୟ ରହିଥିଲା, ସେ ଖାଦ୍ୟକୁ ପୁନର୍ଜୀବିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ପ୍ରୟାସ କରିଛନ୍ତି। ଆଉ ପରମ୍ପରା ଖାଦ୍ୟ ଧୀରେ ଧୀରେ ହଜିବାକୁ ଲାଗିଛି। ତେଣୁ ସେଇ ପୁନର୍ଜୀବିତ କରିବା ପାଇଁ ସେ ଖାଦ୍ୟକୁ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ ମାଆମାନଙ୍କ ଭିତରେ, SHG ଗ୍ରୁପମାନଙ୍କ ଭିତରେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖିବେ ଯେଉଁ SH ଗ୍ରୁପର ମହିଳାମାନେ ବିଭିନ୍ନ ପ୍ରକାର ଫୁଡ଼୍ସ ତିଆରି କରିଛନ୍ତି। ଆପଣ କିଏ ପିଠା କରିଛି, କିଏ ଚକୁଳି କରିଛି, କିଏ ପୋଡ଼ପିଠା କରିଛି। ଆପଣ ଦେଖନ୍ତୁ, ଆମେ ନାଁ ଜାଣିପାରୁନୁ, କିନ୍ତୁ ଏତେ ସୁନ୍ଦର ଖାଦ୍ୟ ତିଆରି କରିଛନ୍ତି। ଆମର ଗାଁ ଭିତରେ, ଆମ ବ୍ଲକ ଭିତରେ ଯେଉଁ ମାଆମାନଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ଆପଣ ଦେଖିପାରୁଛନ୍ତି। ସେ ଦକ୍ଷତା ଆଜି ମେନ୍ ଫାଇଭ୍ ଷ୍ଟାର କାରିଗର ମଧ୍ୟ ହାର ମାନିଯିବ। ତେଣୁ ଯେଉଁ ଗାଁରେ ଯେଉଁ ପ୍ରତିଭା ଲୁଚି ଯାଉଛି, ଯେଉଁ ଗାଁ ସହରରେ ଯେଉଁ ପ୍ରତିଭା ହଜି ଯାଉଛି, ଯେଉଁ ମାଆମାନଙ୍କ ଭିତରେ ରହିଛି, ଜଣେ ସୁନ୍ଦର କାରିଗରର ଦକ୍ଷତା ରହିଛି। DPC ମିଶନ ଶକ୍ତିର ବିଭାଗର କର୍ମଚାରୀ ରହିଛନ୍ତି, ଜଣେ ଅଫିସର ଆସୁଛନ୍ତି, ପରଖୁଛନ୍ତି କିପରି ଖାଦ୍ୟ ରହିଛି। ଯେଉଁ SH ଗ୍ରୁପର ମହିଳାମାନେ ବିଭିନ୍ନ ଫୁଡ଼୍ସ ତିଆରି କରିଛନ୍ତି। ସାର୍, କ'ଣ କହିବେ? ଆପଣ ଦେଖୁଛନ୍ତି ଯେ ଫାଇଭ୍ ଷ୍ଟାର ହୋଟେଲର କାରିଗର ମଧ୍ୟ ହାର ମାନିଯିବ, ଯେଉଁ ପ୍ରକାର ଫୁଡ଼୍ସ ତିଆରି କରିଛନ୍ତି। କିଏ ପିଠା, କିଏ ଚକୁଳି, କିଏ ମିଠା, ଯେଉଁ ଦେଖୁଛନ୍ତି, କେତେ ଖୁସି ଲାଗୁଛି? କେମିତି ପ୍ରତିଯୋଗିତା ରହିଛି?
ହଁ, ବହୁତ ଖୁସି ଲାଗୁଛି। ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ଏଇଟା ରାଜ୍ୟ ସରକାରଙ୍କର ଗୋଟେ ପଦକ୍ଷେପ ଯେ ମାଆମାନଙ୍କ ପାଖରେ ସେମାନଙ୍କର ଯେଉଁ ରୋଷେଇ କରିବା ଦକ୍ଷତା ଅଛି, ସେଇଟା ଲୋକଲୋଚନକୁ ଆଣିବା, ତାକୁ ସ୍ୱୀକୃତି ପ୍ରଦାନ କରିବା। ତ ସେଥିପାଇଁ ଏଇଟା ପ୍ରତି ବ୍ଲକ ସ୍ତରରେ କରାଯାଉଛି। ପ୍ରତି ବ୍ଲକ ସ୍ତରରେ ଯେଉଁ ପାରମ୍ପରିକ ଖାଦ୍ୟ ଆମର ଅଛି, ଯେଉଁ ଖାଦ୍ୟ ଗୁଡ଼ାକ ଲୋକ ଭୁଲିଗଲେଣି ବା ଖାଇବାକୁ ଧୀରେ ଧୀରେ ଫାଇଭ୍ ଷ୍ଟାର ହୋଟେଲରେ ମିଳୁଛି, କିନ୍ତୁ ଗାଁ ଗହଳିରେ ମିଳୁନି। ତ ସେଇ ଯେଉଁ ଚାହିଦା, ଯେଉଁ ମାନେ ଆଗର ଯେଉଁ ପୁରୁଣା ଖାଦ୍ୟ ସବୁ ଥିଲା, ସେ ଖାଦ୍ୟକୁ ଲୋକଲୋଚନକୁ ଆଣିବା। ଆଉ ସେଇ ଖାଦ୍ୟ ଭିତରେ ଆମେ ବ୍ଲକ ଲେବୁଲରେ ଆମର ଯେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଉଛନ୍ତି, ତା ଭିତରେ ଯେଉଁ ପ୍ରସ୍ତୁତିରେ ଆମର ତାଙ୍କର କେମିତି ଉପସ୍ଥାପନା କରୁଛନ୍ତି, ତାପରେ କିଭଳି ତିଆରି କରିଛନ୍ତି, ସେମାନଙ୍କର କେମିତି ପ୍ରେଜେଣ୍ଟେସନ୍ କରୁଛନ୍ତି, ଏସବୁକୁ ନେଇକିରି ଆମର ମାର୍କିଂ କରାହେଉଛି। ଆମେ ବ୍ଲକ ସ୍ତରରେ ଫାଷ୍ଟ, ସେକେଣ୍ଡ, ପ୍ରଥମ, ଦ୍ୱିତୀୟ ସ୍ଥାନକୁ, ପ୍ରଥମ ସ୍ଥାନକୁ 5000, ଦ୍ୱିତୀୟ ସ୍ଥାନକୁ 4000 ଏବଂ ସେମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆହେଉଛି। ୟାପରେ ଗୋଟେ ଜିଲ୍ଲା ସ୍ତରରେ ଆମର ଗୋଟେ ପ୍ରତିଯୋଗିତା ହେବ। ପ୍ରତି ବ୍ଲକରୁ ଯେଉଁମାନେ ଯିବେ, ସେମାନଙ୍କୁ ଜିଲ୍ଲା ସ୍ତରରେ ଗୋଟେ ପ୍ରତିଯୋଗିତା ହେବ। ସେଠି ମଧ୍ୟ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଛନ୍ତି, ସେମାନଙ୍କୁ ଦଶ ମାନେ ଯେମିତି ପ୍ରଥମକୁ 10,000, ଦ୍ୱିତୀୟକୁ 8000 ଏବଂ ତୃତୀୟକୁ 6000 ଟଙ୍କା ଦିଆଯାଉଛି। ସେଇଭଳି ତାକୁ ପ୍ରତି ରାଜ୍ୟରୁ ରାଜ୍ୟ ସ୍ତରରେ ମଧ୍ୟ ସେଇଭଳିଆ ଗୋଟେ ପ୍ରତିଯୋଗିତା ହେଉଛି। ପ୍ରତି ଜିଲ୍ଲାରୁ ଯେଉଁମାନେ ଭଲ ସେମାନଙ୍କର ପିଠା ବା ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସ୍ତରରେ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କୁ ରାଜ୍ୟ ସ୍ତରରେ ସ୍ୱୀକୃତି ଦେବା, ତାଙ୍କର ଖାଦ୍ୟକୁ ଅନୁମୋଦନ କରିବା ଏବଂ ସମସ୍ତଙ୍କୁ ଲୋକଲୋଚନକୁ ଆଣିବା।
ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ରହିଛନ୍ତି SH ଗ୍ରୁପର ମହିଳାମାନେ। ମା, ଆଜି ଦେଖନ୍ତୁ, ଏହି ପିଠାପଣା କରିବା ପାଇଁ ଆପଣ ଗୋଟେ ଟ୍ରେନିଂ ନେଇଥିଲେ ନା ନିଜେ ଦକ୍ଷତା ବଳରେ ସବୁ କରିଛନ୍ତି?
ନାଇଁ, କେଉଁଠି ଟ୍ରେନିଂ ନାହିଁ, ନିଜ ଦକ୍ଷତା ବଳରେ କରୁଛୁ ଯେ।
କ'ଣ କହିବେ ମା, ଏଇ ଯେଉଁ ଆଜି କରିଛନ୍ତି ବିଭିନ୍ନ ପିଠାପଣା, ଯାଇ ପୁରାତନ ଯୁଗରେ ଆମେ ଏ ପିଠାପଣା ଦେଖୁଥିଲେ, କିନ୍ତୁ ଏବେ ହାଇଜିନ୍ ଫୁଡ଼୍ସ ଆସୁଛି, ଦେହ ପାଇଁ ଖରାପ, ତଥାପି ଲୋକ ଖାଉଛନ୍ତି। କିନ୍ତୁ ଏଇ ଫୁଡ଼୍ସ ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ। ଏଇ ସବୁ ଖାଦ୍ୟ ଆପଣ କେତେ ଦିନ ଆଗରୁ ଶିଖିଥିଲେ?
ଏଇଟା ତ ଆଈ ଅଜା ଅମଳରେ ମାନେ ଏ ଯାହା ଶିଖିଥିଲୁ, କାରଣ ଏବର ମାନେ ନୂତନ ଖାଦ୍ୟ କିଛି ବି ହେଇନି। ଏଇଟା ଆଈ ଅଜା ଅମଳରେ ମାନେ ଯାହା ସେମାନେ ଯେଉଁ ବିଲକୁ ଯାଉଥିଲେ, ଆସିଲା ବେଳକୁ ସେମାନଙ୍କୁ ଟାଇମ୍ ହେଉନଥିଲା। ଛୋଟ ମାନେ ଜଲ୍ଦି ଜଲ୍ଦି ରୋଷେଇ ହେବା ପାଇଁ ଯାହା ଯାହା ଲାଗୁଥିଲା ସେଇଟା କରିଦେଉଥିଲେ। ସେ ଖାଇବା ଏକା ସବୁ ପ୍ରସ୍ତୁତ ହେଇଛି। କିଛି ବି ନୂଆ ଖାଦ୍ୟ ପ୍ରସ୍ତୁତ ଏବର ଯୁଗର କିଛି ବି ଖାଦ୍ୟ ପ୍ରସ୍ତୁତ କରିନୁ।
ନାଇଁ, ଆପଣ ଏ ଖାଦ୍ୟ ବନାଇବା ପାଇଁ କୋଉ ଟ୍ରେନିଂ ନେଇଥିଲେ?
ନାଇଁ ଆଜ୍ଞା।
ଆଁ?
ଟ୍ରେନିଂ ଆଜ୍ଞା।
ନିଜ ଦକ୍ଷତା ଥିଲା ଭିତରେ? ଭାବୁଛନ୍ତି ପ୍ରଥମ ହେବେ?
ଆମେ ତ ଆମ ଚେଷ୍ଟା ଆମେ କରୁଛୁ, ଦେଖାଯାଉ ଭଗବାନ।
ଶୁଣୁଥିଲେ ପ୍ରତିକ୍ରିୟା। ପୁଣି ରହିଛନ୍ତି SH ଗ୍ରୁପର ମହିଳାମାନେ ରହିଛନ୍ତି, ଦେଖୁଛନ୍ତି ଆମର ଯେଉଁ ଆସିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ମା, କ'ଣ ଏଇ ଯେଉଁ ଖାଦ୍ୟ ଫୁଡ଼୍ସ ବନେଇଛନ୍ତି, ପିଠା, ରସଗୋଲା, ବରା, ପୋଡ଼ ପିଠା, ପୋଡ଼ ପିଠା କିଏ ବନେଇଛନ୍ତି ମା? ପୋଡ଼ ପିଠା କେମିତି ଆପଣ ନିଜେ ଆଗରୁ କେବେ ଶିଖିଥିଲେ ନା ଏବେ ଟ୍ରେନିଂ ନେଇଥିଲେ?
ନାଇଁ, ଆଗରୁ ମୋବାଇଲରୁ ଦେଖିକି ଶିଖିଛି, ୟୁଟ୍ୟୁବରୁ।
ଏ ଯୋଉ ବିଭିନ୍ନ ପ୍ରକାର ଫୁଡ଼୍ସ ତିଆରି ହେଇଛି, କେତେ ଦିନ ଆଗରୁ ସବୁ ପ୍ରିପେୟାର ହେଇଥିଲେ ସବୁ ବନେଇକି ରଖୁ ବୋଲି?
ନାଇଁ, ଆଗରୁ ପ୍ରିପେୟାର ନାହିଁ। ଘରେ ତ ଆମେ ଯାହା କରୁଛୁ ସେଇ ଖାଦ୍ୟ କରାହେଇଛି ଆଉ।
ଆପଣ ଗ୍ରୁପର ନାଁ କ'ଣ?
ମା ବନ ଦୁର୍ଗା।
କୋଉଠୁ ଆସିଛନ୍ତି, କୋଉ ପଞ୍ଚାୟତ?
ସନ୍ତୋଷପୁର ପଞ୍ଚାୟତ।
କ'ଣ କହିବେ ଭଉଣୀ, କ'ଣ କହିବେ? ଦେଖନ୍ତୁ, ବିଭିନ୍ନ ପ୍ରକାର ରସଗୋଲା ରହିଛି, ଯାହାକି ପାରମ୍ପରିକ କାକରା ପିଠା ବୋଧେ, ଆରିସା ପିଠା। ତେଣୁ ଦେଖନ୍ତୁ, ଆମେ ନାଁ ଭୁଲିଗଲୁଣୁ। ଯେଉଁ ପିଠା ଆଇମା ଦଉଥିଲା, ଆଜି ସେ ଆଇମା ନାହିଁ ସତ, କିନ୍ତୁ ପରମ୍ପରା ବି ଯେଉଁ ପିଠା ରହିଥିଲା, ପିଠା ବି ତାର ଫୁଡ୍ସ ହଜିଗଲାଣି। ନୂଆ ନୂଆ ମଡ଼ର୍ଣ୍ଣ ଯୁଗରେ ମଡ଼ର୍ଣ୍ଣ ପିଠା ଆସୁଛି, କିନ୍ତୁ ଏ ପୁରାତନ ଯୁଗର ପୁରାତନ ଫୁଡ୍ସକୁ ପୁନର୍ଜୀବିତ କରିବା ପାଇଁ ଓଡ଼ିଶା ସରକାର ଯେଉଁ ଆଜି ପ୍ରୟାସ କରିଛନ୍ତି, ଆପଣ ଖୁସି କି?
ଆଜ୍ଞା, ଆମେ ବହୁତ ଖୁସି।
ଏ କେତେ ଦିନ ଆଗରୁ ପିଠା ପାଇଁ ପ୍ରିପେୟାର ହେଇଥିଲେ?
ଆମ ଜେଜେମା ମା କରିବାର ଦେଖିକି ଆମେ ବି ଏଇ ପିଠା କରୁଛୁ ଆଉ।
ଭାବୁଛନ୍ତି ପ୍ରଥମ ହେବେ?
ନିଶ୍ଚୟ।
ହଁ।
ହଁ।
କୋଉ ପଞ୍ଚାୟତରୁ ଆସିଛନ୍ତି?
ଆମର ହୁମା।
ହୁମା।
ହଁ।
SH group ନା କ'ଣ ମା?
ମା ବୁଢ଼ୀ ଠାକୁରାଣୀ ଆସିଛି।
ସେ ପୁରାତନ ଯୁଗର ପୁରାତନ ଖାଦ୍ୟକୁ ପୁନର୍ଜୀବିତ କରିବା ପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ଏହି ସୁନ୍ଦର କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନଙ୍କର ଯେଉଁ ଭିତରେ ରହିଛି ଦକ୍ଷତା, ସେ ଦକ୍ଷତା ବିକଶିତ ହୋଇପାରିବ କି?
ମୁଁ ଗଞ୍ଜାମ CDPO Shaila ପ୍ରଧାନ। ମୁଁ ପ୍ରଥମେ ତ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ ସୁଭଦ୍ରାଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଉ ସେଇଟା ସ୍ୱାଗତ ଯୋଗ୍ୟ। ଆଉ ମାଆମାନଙ୍କର ଯେଉଁଟା ଲୁକାୟିତ ହେଇକି ରହୁଥିଲା ଯେଉଁ ଜ୍ଞାନଟା, ଯେଉଁ ଖାଦ୍ୟ ଉପରେ, ପାରମ୍ପରିକ ଖାଦ୍ୟ ଉପରେ, ସେଇଟାକୁ ଯେମିତି ବିକଶିତ ହେବ, ଲୋକଲୋଚନକୁ ନିଆଯିବ, ସେଥିପାଇଁ ସରକାରଙ୍କର ଏଇଟା ଅଭିନବ ପ୍ରୟାସ।
ଆଜିର ଏ ପ୍ରୋଗ୍ରାମକୁ ଆମେ ଏନ୍ଜୟ କରୁଛୁ ପୁରା ମାତ୍ରାରେ। ଏଇଥିପାଇଁ କି ଆମ ଅଞ୍ଚଳର ମା ଭଉଣୀମାନେ, ଆମ ଅଞ୍ଚଳର ପ୍ରତିଯୋଗୀମାନଙ୍କୁ ନେଇକି ଆଜିର ଏ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଇଏରେ ପ୍ରାୟୋଜିତ କାର୍ଯ୍ୟକ୍ରମ ଇଏ ହେଉଛି। ଏଥିପାଇଁ ଆମେ ଖୁସି ଅଛୁ ଯେ ବିଭିନ୍ନ ଅଞ୍ଚଳରୁ ମା ଭଉଣୀମାନେ ଆସିଛନ୍ତି ଏଠି, ତାଙ୍କର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତିକୁ ଏଠି ପରିବେଷଣ କରୁଛନ୍ତି। ତାକୁ ନେଇ ଜଜ୍ମାନେ, ଜୁରିମାନେ ତାକୁ ମାର୍କିଂ କରିଛନ୍ତି। ସେମାନେ ଆସନ୍ତା ଦିନରେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ଏଇଟା ଆମ ପାଇଁ ଗୋଟେ ଖୁସିର ମାହୋଲ। ଏହାଦ୍ୱାରା ଅନ୍ୟ ମାଆମାନେ ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟକୁ ପରିବେଷଣ କରିବା ପାଇଁ ଉତ୍ସାହିତ ଅଛନ୍ତି ଏବଂ ଆଗ୍ରହୀ ବି ଅଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, କ'ଣ କହିବେ? ଧରିଛନ୍ତି, ବିଭିନ୍ନ ପ୍ରକାର ପିଠା ଧରିଛନ୍ତି। ପିଠା ଯେତେବେଳେ ଆପଣ ଖାଉଛନ୍ତି କେମିତି? ଦେଖନ୍ତୁ, ଯେଉଁ SH ଗ୍ରୁପ୍ର ମହିଳାମାନେ ବନେଇଛନ୍ତି, ସେମାନେ କାରିଗର ନୁହନ୍ତି, କିନ୍ତୁ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟ ବିକଶିତ କରିବା ପାଇଁ ସରକାରଙ୍କର ସୁନ୍ଦର କାର୍ଯ୍ୟକ୍ରମ ଅଛି।
ବହୁତ ଭଲ ଏଇ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଦ୍ୱାରା ଅନେକ ପ୍ରକାର ପିଠା ମୁଁ ବି ଜାଣିନଥିଲି ଏତେ ଗୁଡ଼ାଏ ପିଠା, ଯେମିତି ମାଣ୍ଡିଆରେ ଲଡ଼ୁ, ମାଣ୍ଡିଆର ସୁପ୍ ସବୁଠୁ ଏକଦମ ଅନୋଖା, ମୁଁ ଜାଣିନଥିଲି। ବହୁତ ଗୁଡ଼ାଏ ଜିନିଷ ହେଇଛି ଆଇଟମ୍, ଯେଉଁଗୁଡ଼ା ଆଜି ଦେଖିବାକୁ ମିଳୁଛି ଆଣ୍ଡ ଆମେ ଟେଷ୍ଟ ବି କରୁଛୁ, ବହୁତ ଭଲ ଲାଗୁଛି।
ଆମର ପ୍ରାଳିବନ୍ଧ ପଞ୍ଚାୟତ।
SH group ନା କ'ଣ?
ଜୟଗୁରୁ SH, Niladripur.
ଏ ଯେଉଁ ଏତେ ପିଠା କରିଛନ୍ତି, ନିଜେ ଶିଖିଛନ୍ତି ନା ଅନ୍ୟ କୋଉଠି ଟ୍ରେନିଂ ନେଇଛନ୍ତି?
ନିଜେ ଶିଖିଛୁ। ଆମର ଜେଜେମା, ଆମ ମା, ଆମର ଶାଶୁ କରିଥିଲେ ସବୁ, ଆମେ ତାଙ୍କୁ ଦେଖି ଆମେ କରୁଛୁ।
ଜେଜେମା ନାହାନ୍ତି, କିନ୍ତୁ ପିଠା ଅଛି ଆଜି।
ହଁ, ଜେଜେମା ନାହାନ୍ତି, ପିଠାଟା ରହିବ। ଆମର 12 ମାସରେ 13 ପର୍ବ ହେଉଛି, ଆଉ ପର୍ବ ଅନୁସାରେ ଆମେ ପିଠା ସବୁ କରୁଛୁ।
ରଜରେ ତ ନିଶ୍ଚୟ ଜେଜେମାକୁ ମନେ ପଡ଼ିବ, କାହିଁକି ପୋଡ଼ ପିଠା କରିକି ଦେଉଥିଲେ। ଆଜି ଜେଜେମା ନାହାନ୍ତି, କିନ୍ତୁ ରଜରେ ପିଠାପଣାର ଆସର ଜମିବ। କିନ୍ତୁ ଏବେ ଯେଉଁ ପିଠାପଣା ପ୍ରତିଯୋଗିତା ହେଇଛି, ଆପଣ ଭାବୁଛନ୍ତି ଯେ ପ୍ରଥମ ହେବେ ବୋଲି?
ପ୍ରଥମ ତ ହେବାକୁ ସମସ୍ତଙ୍କର ଆଶା ହିଁ, ଆଉ ଯାହା ହେବ, ଆଉ ପ୍ରଥମ ହେବାକୁ ସମସ୍ତେ।
ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଯେଉଁ ଓଡ଼ିଆ ପରମ୍ପରାରେ ଥିଲା ମାଣ୍ଡିଆ ଚୁନାରେ ପିଠା, ଓଡ଼ିଆ ପରମ୍ପରାରେ ଥିଲା ଚାଉଳ ଚୁନାରେ ଚକୁଳି, ସେଇ ପରମ୍ପରା, ପୁରୁଣା ପରମ୍ପରା ଏବଂ ପୁରାତନ ଖାଦ୍ୟକୁ ପୁନର୍ଜୀବିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ। ଯେଉଁ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଯେଉଁ ଦକ୍ଷତା ଲୁଚି ଯାଇଥିଲା, ଆପଣ ଦେଖିବେ ଯେଉଁ ପିଠାପଣା ଆଜି ଦେଖିଥିଲେ, ବର୍ତ୍ତମାନ 5 ଷ୍ଟାର ହୋଟେଲ କାରିଗର ବି ଫେଲ୍ ମାରିବ। ତେଣୁ ଯେଉଁ ମହିଳାମାନଙ୍କ ଭିତରେ ଯେଉଁ ଦକ୍ଷତା ରହିଛି, ମହିଳାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟ ଓ ପ୍ରତିଭାକୁ ବିକଶିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଏ ସୁନ୍ଦର କାର୍ଯ୍ୟକ୍ରମ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।